10 ଦିନ ଆଉ 11 ଦିନର କ୍ରିୟାକର୍ମ, ଇଏ ଆପଣ କ'ଣ କହୁଛନ୍ତି? କାହାର କ୍ରିୟାକର୍ମ ହବ?
ମୁଁ ଆଦିର କ୍ରିୟାକର୍ମ କଥା କହୁଛି। ତୁ ଏମିତି ଆଶ୍ଚର୍ଯ୍ୟ କ'ଣ ହଉଛୁ?
ଏଇ, ତୋର କ'ଣ କାମ ଧନ୍ଦା ବୋଲି କିଛି ନାହିଁ? ଉପରେ ପଡ଼ିକି ଏସବୁ କାମ କରିବା ପାଇଁ ତତେ କିଏ କହିଥିଲା? ତତେ ଟିକେ ଖରାପ ଲାଗୁନି? ଭଲରେ ଭଲରେ ନନାଙ୍କୁ କହିଦେ ସେ ଏଠୁ ଚାଲି ଯାଆନ୍ତୁ। ନନା, ଏ ମୂର୍ଖ ସ୍ତ୍ରୀ ଲୋକ ଡାକିଦେଲା ଆଉ ଆପଣ ଏଠିକି ଚାଲି ଆସିଲେ। ଭଲରେ ଭଲରେ ଚାଲି ଯାଆନ୍ତୁ।
ଭୈରବୀ, ମୁଁ ମୂର୍ଖ ନୁହେଁ, ସବୁ ଜାଣିଛି ବୋଲି ପଣ୍ଡିତଙ୍କୁ ଡକେଇଛି। ତୁ ଭକ୍ତିକୁ ବୁଝେଇ ଦେ, ଆଦି ମରିଯାଇଛି ଏଇ ସତଟାକୁ ସେ ଯେତେ ଶୀଘ୍ର ଆକ୍ସେପ୍ଟ କରିଯିବ, ଆମ ପାଇଁ ଆଉ ଏ ଘର ପାଇଁ ସେତେ ଭଲ। ସମାଜ ଭିତରେ ରହିଲେ ଏସବୁ ନୀତି ନିୟମକୁ ମାନିବାକୁ ପଡ଼ିବ। ଆରେ ଜଣେ ଯଦି ରାଜି ନୁହେଁ, ଆମେ କ'ଣ ତା କଥାରେ ପଡ଼ି ସେଇ ଭୁଲ କରିବା?
ମୁଁ ଆପଣଙ୍କୁ ମନା କରିଥିଲି ନା, ମୋ ଆଦିଙ୍କ ବିଷୟରେ ଆପଣ କିଛି ବି କହିବେନି। ଆପଣଙ୍କ କାମରେ ଆପଣ ମୁଣ୍ଡ ରଖନ୍ତୁ ଆଉ ଆଦିଙ୍କ କଥା ମୁଁ ବୁଝିବି।
ଭକ୍ତି
ନା, ଗୋଟେ କଥା ମନେ ରଖନ୍ତୁ, ମୋ ଆଦିଙ୍କ ବିଷୟରେ ଯଦି ଆଉ ଗୋଟେ ବି ଭୁଲ କଥା କୁହନ୍ତି, ତାହେଲେ ମୁଁ ଭୁଲିଯିବି ଆପଣ ଏ ଘରର ବଡ଼ ବୋହୂ କି ଆଉ କିଏ। ଆଉ ଗୋଟେ କଥା ଶୁଣି ରଖନ୍ତୁ, ମୋ ଆଦିଙ୍କର କିଛି ବି ହେଇନି, ସେ ଯୋଉଠି ବି ଅଛନ୍ତି ଭଲରେ ଅଛନ୍ତି ସେ।
ଓ ଗଡ୍, ପ୍ରତିଭା ଆଣ୍ଟି ଇଏ କ'ଣ କରୁଛନ୍ତି? ଭକ୍ତି ଭାଉଜଙ୍କର ମେଣ୍ଟାଲ କଣ୍ଡିସନ ଯାହା, ତାପରେ ୟାଙ୍କର ଏ କାମ।
ଭକ୍ତି, ତୋ ମନର ଅବସ୍ଥା ମୁଁ ବୁଝିପାରୁଛି। ତୋ ଜାଗାରେ ଅନ୍ୟ କେହି ବି ସ୍ତ୍ରୀ ଲୋକ ଥିଲେ ସେ ଏମିତି ହେଇଥାନ୍ତା। ନିଜ ଆଖି ସାମ୍ନାରେ ସ୍ୱାମୀ ସହିତ ଏତେ ବଡ଼ ଦୁର୍ଘଟଣା ଘଟିଗଲେ କୋଉ ସ୍ତ୍ରୀ ବି ସମ୍ଭାଳିବନି। ହେଲେ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କଲୁ ମା, ଆଦି ଯିବା କେତେ ଘଣ୍ଟା ହେଲାଣି। ସେ ଯଦି ଆଖପାଖରେ କୋଉଠି ଥାନ୍ତା ସେ ଫେରି ଆସି ସାରନ୍ତାଣି। ଆଉ ଯଦି ବା ସେ ଦୂରକୁ ଚାଲି ଯାଇଛି, ତାହେଲେ ଆଟଲିଷ୍ଟ